ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି Tata Steel, we also make tomorrow. ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବିପର୍ଯ୍ୟୟ ପରିଚାଳନା ପାଇଁ ବିମଷ୍ଟେକ୍ ସମ୍ମିଳନୀ। ଅନୁଗୁଳରେ ନାବାଳିକାର ବିବାହ ବନ୍ଦ କଲା ପ୍ରଶାସନ। ସୁବର୍ଣ୍ଣପୁରରେ ସୁଧୁରୁନି ଟୋକନ ବ୍ୟବସ୍ଥା। ନୂଆପଡ଼ା ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦିଲ୍ଲୀରେ ପୁଣି କେଜ୍ରିଙ୍କ କ୍ରେଜ୍। ଏଭଳି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ବିପର୍ଯ୍ୟୟ ପରିଚାଳନା ପାଇଁ ବିମଷ୍ଟେକ୍ ସମ୍ମିଳନୀ ଭୁବନେଶ୍ୱରର ହୋଟେଲ ମେ ଫେୟାରରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଚାଲିବ ଦୁଇଦିନିଆ ମକଡ୍ରିଲ୍ କାର୍ଯ୍ୟକ୍ରମ। ଅନୁଗୁଳରେ ନାବାଳିକାର ବିବାହ ବନ୍ଦ କଲା ପ୍ରଶାସନ। 16 ବର୍ଷର ଝିଅକୁ ବିବାହ ପାଇଁ ଚାଲିଥିଲା ପ୍ରସ୍ତୁତି। ବୁଝାସୁଝା ପରେ ପରିବାର ଦେଲେ ଲିଖିତ ପ୍ରତିଶ୍ରୁତି। ସୁବର୍ଣ୍ଣପୁରରେ ସୁଧୁରୁନି ଟୋକନ ବ୍ୟବସ୍ଥା। ଅଦିନିଆ ବର୍ଷାରେ ଗଜା ହେଲାଣି ଧାନ, ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। ନୂଆପଡ଼ା ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବିଭିନ୍ନ ବିଦ୍ୟାଳୟର ପରିସ୍ଥିତିର କଲେ ସମୀକ୍ଷା। ପିଲାଙ୍କ ସହ ଖାଇଲେ ମଧ୍ୟାହ୍ନ ଭୋଜନ। ଦିଲ୍ଲୀରେ ପୁଣି କେଜ୍ରିଙ୍କ କ୍ରେଜ୍, ତୃତୀୟ ଥର ଦୋହରାଇବ ଇତିହାସ। ଝାଡ଼ୁର ଧାସରେ ଟଳିଲା ପଦ୍ମ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଇଞ୍ଜିନିୟର ଚାକିରି ଛାଡ଼ି କଲେ ଠେକୁଆ ଚାଷ, ଚାଷରେ ସଫଳ ମଧ୍ୟ ହେଲେ। ଇଞ୍ଜିନିୟର ଆଲୋକ କୁମାର ପ୍ରଧାନ ମୋଟା ଅଙ୍କର ଦରମା ଛାଡ଼ି ନିଜ ଘରେ ଠେକୁଆ ଚାଷ କରିଛନ୍ତି। କେବଳ ସେତିକି ନୁହେଁ, ନିଜ ଭଳି ଅନ୍ୟମାନଙ୍କୁ କିପରି ସ୍ୱାବଲମ୍ବୀ କରିପାରିବେ ସେ ନେଇ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି ଆଲୋକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମରେ ରୁହନ୍ତି ଆଲୋକ ପ୍ରଧାନ। ଅନ୍ୟ ରାଜ୍ୟ କେରଳର କିଛି ଠେକୁଆ ଫାର୍ମ ସହିତ ଯୋଗାଯୋଗ କରି ନିଜ ଘରେ ଠେକୁଆ ଫାର୍ମସ ଆରମ୍ଭ କରିଛନ୍ତି। ଏଠାରେ ଠେକୁଆ ମାଂସର ଚାହିଦା ନଥିବାରୁ ସେସବୁକୁ କେରଳକୁ ରପ୍ତାନୀ କରିଥାନ୍ତି ଆଲୋକ। ଏନେଇ ଯୁବ ଉଦ୍ୟୋଗୀ ଆଲୋକ ପ୍ରଧାନ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଇ କିଛି ଯୁବକ ଉଦ୍ୟୋଗୀଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ଔରେନ୍ ଆଗ୍ରୋ ଠେକୁଆ ଫାର୍ମ ଦ୍ୱାରା ଆୟୋଜନ ଏହି ଶିବିରରେ ହରିୟାଣାର ଯୁବ ଉଦ୍ୟୋଗୀ ତଥା ଆସିଆନ ଠେକୁଆ ଫାର୍ମସର ମାଲିକ ୟଜୁବେନ୍ଦ୍ର ମଲ୍ଲିକ ଯୋଗଦେଇ ଠେକୁଆ ଚାଷ ଏବଂ କିଭଳି ଲାଭବାନ ହୋଇପାରିବ ସେ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଯୁବ ଇଞ୍ଜିନିୟର ଆଲୋକଙ୍କୁ ସାଧାରଣରେ ପ୍ରଶଂସିତ କରାଯାଇଛି।
और यहाँ पे जो हम जिस काम के लिए यहाँ पे आए हैं, हमारे यहाँ पे हमने एक खरगोश पालन का काम किया हुआ है। एग्रीकल्चर डिपार्टमेंट के अंदर ये चीज़ आती है और यहाँ पे हम लोगों को खरगोश पालने के लिए देते हैं। जो छोटे स्तर पे जो लोग काम करना चाहते हैं, गरीब जो लोग हैं, महिलाएं जो हैं, जो छोटे लेवल पे काम करना चाहती हैं, उनको हम खरगोश जो है वो अवेलेबल करवाते हैं फार्मिंग के लिए।
ଆମେ ଏଠି ଯେଉଁ ଠେକୁଆ ଫାର୍ମ ଷ୍ଟାର୍ଟ କରିଛୁ, ୟା ପୂର୍ବରୁ ମୁଁ ଇଞ୍ଜିନିୟରିଂ ପରେ MBA କରିସାରିଥିଲି। ମୋ ପାଖରେ ପାଖାପାଖି 5 ବର୍ଷର ମୁଁ ଟେଲିକମ୍ରେ ଚାକିରି କରିଥିଲି, ଯେଉଁଟାକି ରିଲାଏନ୍ସରେ ଥିଲି। ତାପରେ ମୁଁ ଆଦିତ୍ୟ ବିର୍ଲା ଗ୍ରୁପ୍ରେ ମଧ୍ୟ ଥିଲି।
ନାବାଳିକାର ବିବାହ ବନ୍ଦ କରିଲା ପ୍ରଶାସନ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ପାଟକୁମୁଣ୍ଡା ଅଞ୍ଚଳରେ। ଅଞ୍ଚଳର ଜଣେ ନାବାଳିକାକୁ ପରିବାର ଲୋକେ ବିବାହ ପାଇଁ ସ୍ଥିର କରିଥିଲେ। ନିର୍ବନ୍ଧ ସରିଥିଲା, ଏହା ସହ ବନ୍ଧୁ ନିମନ୍ତ୍ରଣ ବି ସରିଥିଲା। ଆସନ୍ତା 30 ତାରିଖରେ ସାମାଜିକ ରୀତିନୀତି ଅନୁସାରେ ବିବାହ ହୋଇଥାନ୍ତା। ଝିଅର ବୟସ 16 ବର୍ଷ 6 ମାସ ହୋଇଥିବା ଖବର ପାଇ ଛେଣ୍ଡିପଦା ସମନ୍ୱିତ ଶିଶୁ ବିଭାଗର 2 ଜଣ ସୁପରଭାଇଜର, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ଥାନୀୟ ସରପଞ୍ଚ ନାବାଳିକା ଘରକୁ ପହଞ୍ଚିଥିଲେ। ପରେ ନାବାଳିକା ଏବଂ ତାଙ୍କର ବାପା ମାଆଙ୍କୁ ବୁଝାସୁଝା କରିବା ସହିତ ଝିଅକୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ବିବାହ ଦେବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରେ ଆଜି ଆରମ୍ଭ ହୋଇଛି ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍। ହୋଟେଲ ମେ ଫେୟାରରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମଷ୍ଟେକ୍ ରାଷ୍ଟ୍ର ସମୂହ ମକଡ୍ରିଲ୍ ଏକ୍ସରସାଇଜରେ ଏକାଠି ହେବେ ଭାରତ ସମେତ ବିମଷ୍ଟେକ୍ ରାଷ୍ଟ୍ର ସମୂହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଏବଂ ଭୁଟାନର ପ୍ରତିନିଧି। 3 ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନାର ଅଭ୍ୟାସ କାର୍ଯ୍ୟକ୍ରମ। ଚଳିତ ବର୍ଷ ବିମଷ୍ଟେକ୍ରେ ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷାକୁ ମୁଖ୍ୟ ବିଷୟ ରଖାଯାଇଛି। ବିପର୍ଯ୍ୟୟର ସମୟରେ ଐତିହ୍ୟ ସ୍ଥାନଗୁଡ଼ିକର କିଭଳି ଅଧିକ ସୁରକ୍ଷା କରାଯାଇ ପାରିବ ସେ ନେଇ ବିମଷ୍ଟେକ୍ରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଦୈବ ଦାଉଠୁ ବଳିଯାଉଛି ପ୍ରଶାସନିକ ଅପାରଗତା। ଗୋଟିଏ ପଟେ ଟୋକନ ସମସ୍ୟା ତ ଅନ୍ୟପଟେ ଧାନ ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଅଦିନିଆ ବର୍ଷାରେ ଧାନ ଭିଜିବା ପରେ ଏବେ ଧାନ ବସ୍ତାରେ ଗଜା ହୋଇଯାଉଛି। ମଣ୍ଡିରେ ଗଜା ଧାନକୁ ଦେଖି ଚାଷୀଙ୍କ ଆଖିରୁ ନିଦ ହଜିଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ଧାନ ବିକ୍ରି ସମସ୍ୟା। ମଣ୍ଡିରେ ପଡ଼ିଛି ହଜାର ହଜାର ଧାନ ବସ୍ତା। ଅଦିନିଆ ବର୍ଷାରେ ଭିଜି ଗଜା ହୋଇଗଲାଣି ଧାନ, ହେଲେ ମଣ୍ଡିରୁ ଉଠି ପାରୁନାହିଁ।
10 ଦିନ ହେଲା ଧାନ ଆଣିଛୁ। 10 ଦିନ ପରେ ସେ ଧାନ ଗଜା ହେଇଗଲା ବର୍ଷା ହେଇକିରି।
ଆଉ ଇମାନେ ଟୋକନ ଫେରେଇ ଦଉଛନ୍, ଫେନ୍ ଟୋକନ ନାଇଁ ଆସି ବୋଲଛନ୍, କଟି ଯାଉଛି ବୋଲଛନ୍। ଆମେ କାଣା କେନ୍ତା କରମୁ? ତମର ଆଗେ ଢାଲି ଦେମୁ, ପଲାମୁ।
ଆଉ ଇନେ ଧାନ 10-12 ଦିନ ହେଲାନ ପଡ଼ି ରହିଲାନ, ଟୋକନ ଆସିକିରି ସେଟା କ୍ୟାନସେଲ୍ ହେଇଯାଉଛେ। କାଣା ହଉଛେ ସେଟା ଆମେ କିଛି ନାଇଁ ଜାଣବା। ବୋଇଲେ ସେ ଧାନଟା ନେବେ ସରକାର କି ନାଇଁ ନିଅନ୍, କି ଚାଷୀ କାଣା କରବା, କି ମହାନଦୀରେ ଉହୁଲାମୁ କି କାଣା କରମୁ, ସେଟା ଆମେ କିଛି ବୁଝି ନାଇଁ ପାରବା।
ଶୀତ କାକରରେ ଚାଷୀ ଜଗି ବସିଥିବା ବେଳେ ଦାଉ ସାଧିଛି ଅଦିନିଆ ବର୍ଷା। ପ୍ରବଳ ବର୍ଷାରେ ଭିଜୁଛି ବର୍ଷକର ପରିଶ୍ରମର ଆହାର। ଅଦିନିଆ ବର୍ଷାରେ 5 ଦିନ ଭିଜିବା ପରେ ବସ୍ତାରେ ଗଜା ହୋଇ ଧାନ ଗଛ ହୋଇଗଲାଣି। ମଣ୍ଡିରେ ଗଜା ଧାନକୁ ଦେଖି ଚାଷୀ ଆଖିରୁ ନିଦ ହଜିଯାଉଛି। ଦୀର୍ଘ 15 ଦିନ ହେବ ଜିଲ୍ଲାର ହିଲୁଙ୍ଗ, ମହଦା, ଧର୍ମଶାଳା, କଳାପଥର ମଣ୍ଡିରେ ଏପରି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଗଜା ଧାନକୁ କିଭଳି ବିକ୍ରି କରିବ ସେ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଏନେଇ ବାରମ୍ବାର ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଦାବି ଜଣାଇଲେ କୌଣସି ପଦକ୍ଷେପ ନିଆଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି ଗଜା ଧାନ ନେବାକୁ ମିଲର୍ସମାନେ ରାଜି ହେଉନାହାନ୍ତି। 18ରୁ 10 କେଜି କଟନୀ ଛଟନୀ ପାଇଁ ଜିଦ୍ ଧରୁଛନ୍ତି ମିଲର୍ସମାନେ। ଏଥିପାଇଁ ଚାଷୀର ଯାହା କ୍ଷତି ହେବ ତାକୁ କିଏ ଭରଣା କରିବ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି।
10 ଦିନ ହେଲା ଧାନ ଆଣି ଧାନ ନାଇଁ ଉଠବା, ବାକି ଧାନ ନାଇଁ ଉଠିଲେ ରାସ୍ତାରେ ଦେବୁ, ନହେଲେ ଶେଷ ଅଫିସ୍କେ ନେବୁ ବୋଲି ସବେ ଚିନ୍ତା କରୁଛେ। ଟୋକନ ଆଜି ସବୁ କ୍ୟାନସେଲ୍ ହେଇଗଲା ବୋଲି କହୁଛେ।
ସମସ୍ତେ ଯାହା ଚାଷୀ ଅଛନ୍ ସମସ୍ତେ ଆଣିକି ଆସିଛନ୍ ଆର୍ ସବୁଆଡ଼େ ଭିଜି ଯାଇଛେ। ଆର୍ ଯେଉଁ ଗଜା ମାନେ ଧାନ ଦେଇଦେଲାନ, ସେ ଗଜା ଏତେ ଇହାରେ ଶୁଖେଇ ଶୁଖେଇକିରି ଖୋଲାରେ ବାଗି ରଖିଛୁ। ଆର୍ ଧାନ ଯେ ଟୋକନ ଆଇଲା ସବୁ ଯଦି କ୍ୟାନସେଲ୍ ହେଇଗଲା ବୋଲିକି ଶୁଣବାକେ ମିଲୁଛି।
ଧାନ ପୁରା 8-10 ଦିନ ହେଲାନ ଧାନ ଇନେ ପଡ଼ିଛେ ଆଜ୍ଞା, ଆର୍ ଧାନ ପଡ଼ି ରହିଛେ। ଆମର ଟୋକନ ଆଇଥିଲା, ଧାନ ବିକଲା ବେଲକେ ଦେଖିଲା ବେଲକେ ଟୋକନ ଆମର ନାଇନ, କଟିଗଲା ବୋଲଛନ୍। ଆର୍ ସେନକେ ଆମେ CSO office ବି ଯାଇଥିଲୁ। CSO ଅଫିସ୍କେ ଗଲେ ସେନେ ବୋଲଛନ୍ ଆମେ ପଠେଇଛୁଁ, ଆର୍ ତୁମର କଟିଗଲା ଟୋକନ ଯେ ବଏଲା ବେଲକେ ହେଟା କି ଜାନେ ବୋଲୁଛନ୍। ଆର୍ ଫେନ୍ ତୁମର ଟୋକନ ଆଇବା ବୋଲୁଛନ୍, ଆମେ ପଠେଇଛୁ ଆର୍ ଆମର୍ ଆର୍ କିଛି ନାହିଁ ଏଇଟା ବୋଲୁଛନ୍। ଇନକେ ଆଇଲେ ଦେଖିଲା ବେଲକେ ଟୋକନ କଟିଗଲାନ। କେତେ ଲୋକର ଚାଷୀମାନଙ୍କର ଟୋକନ ବି ନାଇଁ ଆସି, ବର୍ଷାରେ ଭିଜିକରି ଧାନ ମାନଙ୍କର ସବୁ ଗଜା ହେଇଯାଇଛେ। ଆଉ ଇ ସବୁ ଦେଖି ପରିସ୍ଥିତି ନେଇକି ଚାଷୀ ଇନେ ଜୁଗି ରହିକିରି ରାତି ବର୍ଷାରେ ଛତା ଧରିକିରି ଆସିକରି ସବୁ ଧାନ ତାର ସୁରକ୍ଷା କରିছে, କିନ୍ତୁ ସୁରକ୍ଷା କରି ନାଇଁ ପାରି।
ଜିଲ୍ଲାରେ ଆଉ ଗୋଟିଏ ବଡ଼ ସମସ୍ୟା ହେଲା, ଜିଲ୍ଲାର ମିଲ୍ ମାନଙ୍କର ଟାର୍ଗେଟ ସରିଯାଇଥିବାରୁ ବାହାର ଜିଲ୍ଲା ମିଲର୍ସ ଉପରେ ଯୋଗାଣ ବିଭାଗ ନିର୍ଭର କରୁଛି। ହେଲେ ବାହାର ଜିଲ୍ଲାର ମିଲର୍ସମାନେ ଧାନ ଉଠାଇବା ପାଇଁ ଗାଡ଼ି ପଠାଉନାହାନ୍ତି। ବାହାର ମିଲର୍ସମାନଙ୍କ ମନମାନିରେ ପେଶି ହେଉଛନ୍ତି ଚାଷୀ। ଏପଟେ ଚାଷୀମାନେ ମିଲର୍ସମାନଙ୍କୁ ଅପେକ୍ଷା କରି ସହିବାର ସବୁ ସୀମା ଟପିଲାଣି। ଏହାରି ଭିତରେ ଅନେକ ଚାଷୀଙ୍କ ଟୋକନ ମଧ୍ୟ ଲେପ୍ସ ହୋଇଗଲାଣି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସେହି ଚିରାଚରିତ ଉତ୍ତର, ଟୋକନ ପାଇନଥିବା ଚାଷୀଙ୍କ ଟୋକନ ଆସିଯିବ ଏବଂ ଧାନ ମଧ୍ୟ ଶୀଘ୍ର ମଣ୍ଡିରୁ ଉଠିଯିବ।
ଆମେ ପାଖାପାଖି 2000 ଚାଷୀଙ୍କର ନାଁ ଆମେ ପଠେଇଛୁ, ଟୋକେନ୍ ବିନା ଟୋକେନ୍ର ଲିଷ୍ଟ ପଠେଇଛୁ ସରକାର ପାଖରେ ଶନିବାର ରାତିରେ। ଆଉ ସେଇଟା ହେବ ହାରାହାରି 1 ଲକ୍ଷ 4-5 ହଜାର କୁଇଣ୍ଟାଲ ହେବ ଟୋକେନ୍ ଆମର। ଆମେ ଆଶା କରୁଛୁ, କଲେକ୍ଟର ସିଗ୍ନେଚର୍ ବି ଯାଇଛି, ସରକାର ନିଶ୍ଚୟ ତାକୁ ପଦକ୍ଷେପ ନେବେ ଏବଂ ଟୋକେନ୍ ଗୁଡ଼ାକ ଆସିବ। ଆମେ ଶୀଘ୍ର ଯେତେ ଶୀଘ୍ର ହେବ ତାଙ୍କ ଧାନ ଗୁଡ଼ାକ ଉଠେଇଦେବୁ।
ଆଜକେ 10-15 ଦିନ ହେଲାନ ଧାନ ଆନିଛୁ ଆମେ, ଆଉ ବର୍ଷାରେ ଜରି ତିରପାଲ ଖାପି କରି ବି ତଳ ଆଡ଼ୁ ପାଣି ଯାଇକରି ଧାନ ଗଜା ହେଇଗଲାନ। ଆଜି ଆମେ ଶୁଣବାକେ ପାଉଛୁଁ ସେକ୍ରେଟାରୀ ସାହେବଙ୍କନୁ ଯେ ଟୋକନ ମାନେ କ୍ୟାନସେଲ୍ ହେଇଗଲାନ ବୋଲିକରି। 35ରୁ 40 ଜଣଙ୍କ ଟୋକନ ଆସିଥିଲା ବୋଲି ଶୁଣବାକେ ପାଇଥିନୁ। ଏବେ ସବୁ ଟୋକନ କ୍ୟାନସେଲ୍ ହେଲାନ, 8-9ଟା ଅଛେ ବୋଲିକରି କହୁଛନ୍।
ଜିଲ୍ଲାରେ ଧାନ ବିକ୍ରିକୁ ନେଇ ଯୋଗାଣ ବିଭାଗ ଖାମଖିଆଲିକୁ ନେଇ ଚାଷୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଧାନକୁ ସଠିକ୍ ମୂଲ୍ୟରେ କିଭଳି ବିକ୍ରୟ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନଚେତ୍ ବାଧ୍ୟ ହୋଇ ରାଜରାସ୍ତାକୁ ଚାଷୀମାନେ ଆସିବେ ବୋଲି କହିଛନ୍ତି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଆଗକୁ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ପୁଣି ଦିଲ୍ଲୀରେ ଆମ୍ ଆଦମୀର ରାଜୁତି। ଭଦ୍ରକ ଜିଲ୍ଲା ଧାମନଗର ଥାନା ବୟଙ୍ଗଡିହି ପଞ୍ଚାୟତ କମାରବନ୍ଧ ମଳିକ ସାହିରେ ଘଟିଛି ଅଭାବନୀୟ ଘଟଣା।
କାଳିନ୍ଦୀ ମଳିକଙ୍କ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ନାବାଳକ ପୁଅକୁ ସେହି ଗ୍ରାମର କେଶବ ମଳିକଙ୍କ ପୁଅ ଦୁଶାସନ ମଳିକ ବଳାତ୍କାର କରିଛି। କାଳିନ୍ଦୀଙ୍କ ନାବାଳକ ପୁଅ ପୋଖରୀରେ ଗାଧୋଉଥିବା ସମୟରେ ଏକୁଟିଆ ଥିବା ସୁଯୋଗ ପାଇ ଦୁଶାସନ ବଳାତ୍କାର କରିଥିଲା। ନାବାଳକଟି ପାଟି କରିବାରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ନାବାଳକକୁ ଉଦ୍ଧାର କରାଯାଇ ପ୍ରଥମେ ଧାମନଗର, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଧାମନଗର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲାର ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ଦ୍ୱାରା ସଚେତନ ସୃଷ୍ଟି ପାଇଁ ନିଯୁକ୍ତି ସଚେତନ କରୁଥିବା ଲୋକମାନଙ୍କୁ ମିଳୁନି ପାଉଣା। ଗତ 2015-16 ମସିହାରୁ ଜିଲ୍ଲାର ପାଖାପାଖି 400 ଯୁବକ ଯୁବତୀଙ୍କୁ ଏନେଇ ତାଲିମ ପ୍ରଦାନ କରାଯାଇଥିଲା। ସମସ୍ତ ଗ୍ରାମରେ ପାଇଖାନା ନିର୍ମାଣ ସହ ଲୋକଙ୍କୁ ବାହ୍ୟ ମଳମୁକ୍ତ ତ୍ୟାଗ କରିବା ପାଇଁ ଘର ଘର ଯାଇ ଲୋକମାନଙ୍କୁ ବୁଝାଇଥିଲେ। ତାଙ୍କ ସଚେତନତା କାର୍ଯ୍ୟକ୍ରମ ପାଇଁ ଆଜି ଜିଲ୍ଲା ବାହ୍ୟ ମଳମୁକ୍ତ ଜିଲ୍ଲା ଭାବେ ପରିଗଣିତ ହୋଇଛି। ହେଲେ ପରିଶ୍ରମ କରିଥିବା ଲୋକଙ୍କୁ ବିଭାଗ ପକ୍ଷରୁ ଦିଆଯାଉନି ପାଉଣା। ଫଳରେ ଆଜି ଶତାଧିକ ସଚେତନ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ତାଙ୍କ ଟଙ୍କାକୁ ହଡପ କରିଥିବା ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ନାଁରେ ମଧ୍ୟ ଅଭିଯୋଗ କରାଯାଇଛି। ତାଲିମ ସମୟରେ ଗୋଟିଏ ପାଇଖାନା ପିଛା 150 ଟଙ୍କା ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ହେଲେ ଦୀର୍ଘଦିନ ହେଲା ଟଙ୍କା ଦିଆଯାଇ ନାହିଁ। ଯଦି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ବୁଲି ବୁଲି କରି ଗାଁ ଗାଁ ଯାଇକରି କରି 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 ସମସ୍ତଙ୍କୁ ବୁଝେଇ କରି ଲାଟ୍ରିନ୍ରେ ୟୁଜ୍ କର ବୋଲିକରି କହି କରି ଲାଟ୍ରିନ୍ ବି ଆମେ ସକ୍ସେସ୍ କରି ସାରିଲୁନ। ODF ବି ହେଇସାରିଲାନ। ଆମର ସିନ୍ଦୁରପୁର ପଞ୍ଚାୟତ ଡିଷ୍ଟ୍ରିକ୍ଟ ଯେତକ ODF ହେଇସାରିଲାନ। ଆର୍ ହେଲା ଆମର ପଇସା ପାଉଣାଟା ଆମେ ନାଇଁ ପାଇବାର୍ କି ଆଜ୍ଞା। ବୋଇଲେ ଆମକୁ ପଇସା ଏଠି ଅଛେ କି ନାଇଁନ? ନାଇଁନ ବୋଇଲେ ସ୍ୱେଚ୍ଛାସେବୀରେ ଆମେ କାମ କରୁଛୁ କି ଆମକୁ ପଇସା ମିଲବାର କଥା କି ନାଇଁ ମିଲବାର କଥା, ସେଟା ଆମେ ଜିଲ୍ଲାପାଳ ନିକେ ଆଇଛୁ।
ଆମେ କାମ କରୁଛୁ, ସ୍ୱଚ୍ଛ ଭାରତ ମିଶନରେ କାମ କରୁଛୁ। ଆମେ ଘର ଘର ଯାଇକରି ବୁଝେଇଛୁଁ ଆଉ ଲାଟ୍ରିନ୍ ସମସ୍ତେ ବନେଇଛନ୍। ତାପରେ ରୋଡ଼କେ ବି ଯାଇକରି ପହଞ୍ଚିବାରୁ ରାତି 3 ବଜେ ଯାଇକରି ଜଗିଛୁଁ ମୋଟିଭେଟର ମାନେ ସମସ୍ତେ। ଆମେ ଏଇ ସ୍ୱଚ୍ଛ ଭାରତର ପଇସା ମୋଟିଭେଟର ମାନେ କେହି ନାଇଁ ପାଇବା। ଏଥିରେ ପଇସା ଅଛେ କି ନାଇଁନ କି ଆମେ ସ୍ୱେଚ୍ଛାସେବୀ ହେଇକରି କାମ କରୁଛୁ, ଏଥିଲାଗି ଜିଲ୍ଲାପାଳକୁ ଆମେ ଜଣାବା ଲାଗି ଆସିଛୁ। ଆଉ ସମସ୍ତେ 2015ରୁ ଆମେ କାମ କରୁଛୁ, କେହି ପଇସା ପତ୍ର କିଛି ପାଇବାର ନାହିଁ।
ଗତକାଲି ପରେ ଆଜି ପୁଣି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦିନିକିଆ ନୂଆପଡ଼ା ଗସ୍ତ ହୋଇଛି। ପ୍ରଥମେ ମନ୍ତ୍ରୀ ଭବାନୀପାଟଣା ଦେଇ ଖଡ଼ିଆଳ ଅଭିମୁଖେ ଆସିଥିଲେ। ସେଠାରେ ସେ ତୁକୁଲା ବାଳିକା ଉଚ୍ଚ ବିଦ୍ୟାଳୟରୁ ସେଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ସାମିଲ କରିବା ନେଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଖଡ଼ିଆଳ ବ୍ଲକର ସଭାଗୃହଠାରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ପରେ ଖଡ଼ିଆଳ ସ୍ଥିତ ଉତ୍କଳବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଚାନକ ପରିଦର୍ଶନ କରି ଛାତ୍ରୀମାନଙ୍କ ସହ ବସି ମଧ୍ୟାହ୍ନ ଖାଇ ଖାଦ୍ୟର ମାନକୁ ପ୍ରଶଂସା କରିଥିଲେ। ପରିଶେଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ଅବସରରେ ନୂଆପଡ଼ା ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲାପାଳଙ୍କ ସହ ଶିକ୍ଷା ବିଭାଗର କର୍ମଚାରୀ, ଅଧିକାରୀମାନେ ଉପସ୍ଥିତ ଥିଲେ। ଦିଲ୍ଲୀରେ ବିଜୟ ଲାଭ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି 62ଟି ସିଟ୍ ଅକ୍ତିଆର କରିଥିବା ବେଳେ ବିଜେପି 8ଟି ସିଟ୍ ଅକ୍ତିଆର କରିଛି। ସେପଟେ ତୃତୀୟ ଥର ପାଇଁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଚଣ୍ଡ ବିଜୟ ପରେ ସମର୍ଥକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ବିଜୟକୁ ନେଇ କେଜରିୱାଲ କହିଛନ୍ତି କି ଏହା ଜିଲ୍ଲାବାସୀଙ୍କର ବିଜୟ। ଅରବିନ୍ଦ କେଜରିୱାଲ ଏହା ସହ କହିଛନ୍ତି, ସେହି ଦଳକୁ ଲୋକେ ଜିତାଇବେ ଯିଏ ଜନତାଙ୍କ ପାଇଁ କାମ କରିବ। ମୁଁ ଦିଲ୍ଲୀର ଜନତାଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଉଛି, ଯେଉଁମାନେ ମୋ ଉପରେ ବିଶ୍ୱାସ କରି ଭୋଟ ଦେଇଛନ୍ତି। ବିଜୟ କେବଳ ଆପର ନୁହେଁ, ଏହା ସମସ୍ତ ଜିଲ୍ଲାବାସୀଙ୍କର ବିଜୟ ଅଟେ। ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି କରୋନା ଭାଇରସ। ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ 1016 ଜଣଙ୍କର ମୃତ୍ୟୁ ଘଟିଲାଣି। ଏହା ସହିତ 42,000ରୁ ଅଧିକ ଲୋକ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମାସ୍କ ପିନ୍ଧି କରୋନା ଭାଇରସ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଏହି କରୋନା ଭାଇରସ ନିୟନ୍ତ୍ରଣ ପାଇଁ ଆଲୋଚନା କରିବା ସହ ମୁକାବିଲା କରିବା ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶ୍ୱରେ ପ୍ରାୟ 27ଟି ଦେଶକୁ କରୋନା ଭାଇରସ ବ୍ୟାପିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ Bharat, America, Japan, Russia, Pakistan, Nepal, Britain ଆଦି ଦେଶଗୁଡ଼ିକ ଚୀନକୁ ବିମାନ ଉଡ଼ାଇବା କିଛି ଦିନ ପାଇଁ କଟକଣା ଜାରି କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିପର୍ଯ୍ୟୟ ପରିଚାଳନା ପାଇଁ ବିମଷ୍ଟେକ୍ ସମ୍ମିଳନୀ ଭୁବନେଶ୍ୱରର ହୋଟେଲ ମେ ଫେୟାରରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଚାଲିବ ଦୁଇଦିନିଆ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ। ଅନୁଗୁଳରେ ନାବାଳିକାର ବିବାହ ବନ୍ଦ କଲା ପ୍ରଶାସନ। 16 ବର୍ଷର ଝିଅକୁ ବିବାହ ପାଇଁ ଚାଲିଥିଲା ପ୍ରସ୍ତୁତି। ବୁଝାସୁଝା ପରେ ପରିବାର ଦେଲେ ଲିଖିତ ପ୍ରତିଶ୍ରୁତି। ସୁବର୍ଣ୍ଣପୁରରେ ସୁଧୁରୁନି ଟୋକନ ବ୍ୟବସ୍ଥା। ଅଦିନିଆ ବର୍ଷାରେ ଗଜା ହେଲାଣି ଧାନ, ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। ନୂଆପଡ଼ା ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବିଭିନ୍ନ ବିଦ୍ୟାଳୟର ପରିସ୍ଥିତିର କଲେ ସମୀକ୍ଷା। ପିଲାଙ୍କ ସହ ଖାଇଲେ ମଧ୍ୟାହ୍ନ ଭୋଜନ।
ଦିଲ୍ଲୀରେ ପୁଣି କେଜ୍ରିଙ୍କ କ୍ରେଜ୍, ତୃତୀୟ ଥର ଦୋହରାଇବ ଇତିହାସ, ଝାଡ଼ୁର ଧାସରେ ଟଳିଲା ପଦ୍ମ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ Tata Steel, we also make tomorrow.